ନମସ୍କାର, ନ୍ୟୁଜ୍ ଆଟ୍ 4 ପିଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଲୋକପ୍ରିୟ ଯାତ୍ରା କଳାକାର ମହେନ୍ଦ୍ର ଦାସ ଓରଫ ଭିକୁ ସେଠଙ୍କର ପରଲୋକ ହୋଇଯାଇଛି। ଚୌଦ୍ୱାରସ୍ଥିତ ବାସଭବନରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଶାଗୁଣା ବସିଛି ଡେଣା ମେଲାଇ ନାଟକ ପରେ ଚର୍ଚ୍ଚାକୁ ଆସିଥିଲେ ମହେନ୍ଦ୍ର ଦାସ ଓରଫ ଭିକୁ ସେଠ୍। ତାଙ୍କ ବିୟୋଗରେ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଜଲିଉଡ୍ରେ ଭିକୁ ସେଠ୍ ନାଁରେ ପରିଚିତ ଥିଲେ। ସୂଚନା ଅନୁସାରେ ଗତକାଲି ରାତିରେ ଚୌଦ୍ୱାରସ୍ଥିତ ବାସଭବନରେ ତାଙ୍କ ଛାତିରେ ଭୀଷଣ ଯନ୍ତ୍ରଣା ହୋଇଥିଲା ଏବଂ କଟକ ହସ୍ପିଟାଲ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ବୟସ ହୋଇଥିଲା। ଜଲିଉଡ୍ର ଏହି ଚର୍ଚ୍ଚିତ କଳାକାର ପ୍ରାୟ 30 ବର୍ଷ ଧରି ଯାତ୍ରା ମଞ୍ଚରେ ରାଜ କରିଛନ୍ତି। ମହେନ୍ଦ୍ର ଦାସ ଭିଲେନ୍ ଚରିତ୍ରରେ ମଞ୍ଚକୁ ଆସିବା ପରେ ଦର୍ଶକଙ୍କ ତାଳିରେ ଫାଟି ପଡୁଥିଲା ପୁରା ପରିବେଶ। ବହୁ ଆଦୃତ ଯାତ୍ରା ଶାଗୁଣା ବସିଛି ଡେଣା ମେଲାଇରୁ ତାଙ୍କୁ ପ୍ରସିଦ୍ଧି ମିଳିଥିଲା। ଏହି ଯାତ୍ରାରେ ଭିକୁ ସେଠ୍ ଭାବେ ତାଙ୍କ ଚରିତ୍ର ଏବଂ ଡାଇଲଗକୁ ଆଜି ଯାଏ ମନେ ରଖିଛନ୍ତି ଦର୍ଶକ। ଗୌରୀ ଏବଂ କଳିଙ୍ଗ ଗଣନାଟ୍ୟରେ ସେ ବହୁ ଦିନ ଧରି କାମ କରିଥିଲେ। ଗୋଟିଏ ସମୟରେ ତାଙ୍କୁ ନେଇ କଳିଙ୍ଗ ଗଣନାଟ୍ୟ ମଧ୍ୟ ନିଜ ପରିଚୟ ତିଆରି କରିଥିଲା। ପାର୍ବତୀ ଗଣନାଟ୍ୟ ଏବଂ ଧଉଳି ଗଣନାଟ୍ୟରେ ମଧ୍ୟ ସେ ଅଭିନୟ କରିଛନ୍ତି।
ଯାତ୍ରା ଜଗତ ଦର୍ଶକମାନଙ୍କ ପାଇଁ ଆଜି ଏକ ଅପୂର୍ଣ୍ଣନୀୟ କ୍ଷତି ଘଟିଛି। ଭିକୁ ସେଠ୍ ଓରଫ ମହେନ୍ଦ୍ର ଦାସ ଆଜି ଯେଉଁ ଖଳନାୟକ ଭାବରେ ପରିଚିତ ଯାତ୍ରା ଜଗତ ଓଡ଼ିଶାବାସୀ ସାରା ବିଶ୍ୱରେ, ସେ ଆଜି ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। କଟକ ଚୌଦ୍ୱାର ଅଞ୍ଚଳର ବାସିନ୍ଦା, ଆମେ ସେଠାରେ ଅଛୁ। ଯାହା ଦେଖିପାରିବ ଦୃଶ୍ୟ, ତାଙ୍କ ପାଇଁ ଲୋକ ବି ଛିଡ଼ା ହେଇଛନ୍ତି, ଲୋକମାନେ ଅପେକ୍ଷା କରି ରହିଛନ୍ତି। ଯେହେତୁ ତାଙ୍କର ମରଶରୀର ଅଳ୍ପ ସମୟ ଭିତରେ ବାହାରିବ, ଏଠି ତାଙ୍କ ଗ୍ରାମକୁ ଯିବ। ସେଟା ଲୋକଙ୍କ ସହିତ, ତାଙ୍କ ପଡ଼ୋଶୀ ସହିତ କଥା ହେବା। ସେ କେତେ ବଡ଼ କ୍ଷତି ଆପଣଙ୍କ ପାଖେ, ଯେହେତୁ ଯାତ୍ରା ଜଗତର ଗୋଟେ ରୂପ ଅଲଗା, ପଡ଼ୋଶୀ ହିସାବରେ କେମିତି କ'ଣ ଥିଲା ତାଙ୍କର?
ମହେନ୍ଦ୍ର ଦାସ ଯାତ୍ରା ଜଗତରେ ସିନା ସେ ଶ୍ରେଷ୍ଠ ଖଳନାୟକ ଥିଲେ, ଜଣେ ଶ୍ରେଷ୍ଠ ଅଭିନେତା ଥିଲେ, କିନ୍ତୁ ଆମ ଅଞ୍ଚଳବାସୀଙ୍କ ପାଇଁ, ଆମ କଲୋନୀବାସୀଙ୍କ ପାଇଁ ସେ ଏତେ ଭଦ୍ର ଆଉ ଏତେ ଅମାୟିକ ବ୍ୟକ୍ତି ଥିଲେ। ବହୁତ ସରଳ ଲୋକ, ତାଙ୍କ ଜୀବନଯାପନ ବହୁତ ସରଳ ଥିଲା। ତେଣୁ ତାଙ୍କର ଗୋଟେ ଆଜି ଏ କ୍ଷତି ଆମ ପାଇଁ ଗୋଟେ ଅପୂରଣୀୟ ଭାବରେ ରହିଛି।
କିଭଳି ଭାବରେ ଯଦି ପଡ଼ୋଶୀ କହିବାକୁ କହୁଛନ୍ତି, ସେଭଳି କିଛି ରୂପ ଦେଖିଛନ୍ତି କି ଯେ ଯେଉଁ ତାଙ୍କର ହାସ୍ୟ ପଦ କି ଯେଠି ଯେଉଁ ରୁହନ୍ତି ଏଠି ଘର ପାଖରେ ସେମିତି?
ନାଇଁ, ମହେନ୍ଦ୍ର ଦାସ, ମହେନ୍ଦ୍ର ଭାଇ ସବୁବେଳେ ତାଙ୍କର ଯାତ୍ରା କଳାକାର ହିସାବରେ ସିଏ କଳାକାର ସ୍ତରରେ ତାଙ୍କର ଯାତ୍ରା ପେଣ୍ଡାଲରେ ତାଙ୍କର ରୂପ ଅଲଗା ଥାଏ, କିନ୍ତୁ ଜଣେ ବାସ୍ତବବାଦୀ ମଣିଷ ଏବଂ ତାଙ୍କ ଭିତରେ ଏତେ ସୁନ୍ଦର ଗୋଟେ ମାନେ ଭଲ ହୃଦୟ, କିନ୍ତୁ ତାଙ୍କ ଭଳି ଗୋଟେ ଭଲ ହୃଦୟକୁ ଆମେ ଆଜି ଏଠୁ ହରେଇଛୁ। ସେଥିପାଇଁ ଆମେ ସମସ୍ତେ ଦୁଃଖର ଅନୁଭବ କରୁଛୁ, ଦୁଃଖିତ। ଭଗବାନ ତାଙ୍କ ଆତ୍ମାକୁ, ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତେଣୁ ତାଙ୍କ ପରିବାର ମଧ୍ୟ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି।
ଯାହା ଶୁଣୁଥିଲେ ପଡ଼ୋଶୀମାନଙ୍କର ପ୍ରତିକ୍ରିୟା, ଯାତ୍ରା ଜଗତରେ 40 ବର୍ଷର ଅଭିଜ୍ଞତା ତାଙ୍କର ରୂପ ଯାତ୍ରାରେ ଖଳନାୟକ ବିଷୟରେ ଭିକୁ ସେଠ୍ ସାରା ଯାତ୍ରା ଦୁନିଆ ପାଇଁ ଗୋଟେ ଅଲଗା ପ୍ରକାର, ପଡ଼ୋଶୀମାନଙ୍କ ପାଇଁ ଅଲଗା ପ୍ରକାର ଗୋଟେ। ଯାହା ଶୁଣୁଥିଲେ ସେମାନେ ଲୋକମାନଙ୍କ ସହିତ ମିଶିବା, ଲୋକମାନଙ୍କ ସହିତ କାର୍ଯ୍ୟ କରିବା ତାଙ୍କର ନିଆରା ପ୍ରୟାସ। ନିଶ୍ଚିତ ଭାବରେ ଯାତ୍ରା ଦୁନିଆ ପାଇଁ ଏଭଳି ପରିଚୟ ଅପେକ୍ଷା ରହିବ, କେବେ ପୁଣି ଫେରିବ ଭିକୁ ସେଠ୍ ଭଳି ଅନ୍ୟ କଳାକାର। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଦ୍ଧା ଲଘୁଚାପର ରୂପ ନେବ। ଫଳରେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବର୍ଷା ରହିବ। ଆସନ୍ତାକାଲି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ନବରଙ୍ଗପୁରରେ ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ପୁରୀ, ନୟାଗଡ଼, ବୌଦ୍ଧ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଖୋର୍ଦ୍ଧାରେ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବ। 14ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ରାୟଗଡ଼ା, କଳାହାଣ୍ଡି, ଗଜପତି ଏବଂ ନୂଆପଡ଼ାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
तो 24 आवर्स के लिए जो हमारा फोरकास्ट है, इसके लिए इसमें उड़ीसा का, साउथ उड़ीसा का डिस्ट्रिक्ट में मेनी प्लेसेस में हल्का से मध्यम बारिश होगा। हेवी रेनफॉल एक्टिविटी होने का चांसेस है Malkangiri, Koraput, Rayagada, Gajapati, Nabarangpur. But north Orissa में बारिश कुछ कुछ जगह में रहेगा, ज़्यादा बारिश का चांसेस नॉर्थ उड़ीसा में नहीं है। थंडरस्टॉर्म लाइटनिंग एक्टिविटी आज रहेगा। इसमें कालाहांडी, कंधमाल, गंजाम, पुरी, नयागढ़, बौद्ध, खुर्दा, सुंदरगढ़, केउंझर, मयूरभंज डिस्ट्रिक्ट्स में ज़्यादा पॉसिबिलिटी है।
ଏଣିକି ଦୋକାନରେ ମିଳିବ କରୋନା ଔଷଧ। ଏବେ ସାଧାରଣରେ ବିକ୍ରି ପାଇଁ ଅନୁମତି ଦେଇସାରିଛି କରୋନା ଔଷଧକୁ ଡିସିଜିଆଇ। କେତେକ ସର୍ତ୍ତ ସହ ଦୋକାନରେ ବିକ୍ରି ହେବ କରୋନା ଔଷଧ। କିଛି ସର୍ତ୍ତ ସହ ବିକ୍ରି ହେବ ଫାଭିପିରାଭିର ଟ୍ୟାବଲେଟ୍, ରେମଡେସିଭିର ଇଞ୍ଜେକ୍ସନକୁ ମଧ୍ୟ ବିକ୍ରି ଲାଗି ଅନୁମତି ମିଳିଛି। ତେବେ ଏଥିପାଇଁ ଡାକ୍ତରଙ୍କ ପ୍ରେସ୍କ୍ରିପସନ ଆବଶ୍ୟକ। କେଉଁ ଦୋକାନରେ ମିଳିବ ଔଷଧ ତାହା ସ୍ଥିର କରିବେ ଡ୍ରଗ୍ସ ଇନ୍ସପେକ୍ଟର। ଦୋକାନୀ ପ୍ରେସ୍କ୍ରିପସନର ଜେରକ୍ସ କପି ରଖି ଔଷଧ ଦେବେ।
କରୋନା ମୁକାବିଲା ନେଇ ଆସିଲା ଖୁସି ଖବର। ଭାରତରେ ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍ର ଆନିମଲ ଟ୍ରାଏଲ ଫଳପ୍ରଦ ହୋଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଭାରତ ବାୟୋଟେକ୍। ଲାଇଭ୍ ଭାଇରାଲ ଚ୍ୟାଲେଞ୍ଜ ମଡେଲରେ ଉତ୍ତମ ଫଳାଫଳ ମିଳିଛି ବୋଲି କମ୍ପାନୀ କହିଛି। ହାଇଦ୍ରାବାଦ ସ୍ଥିତ ଏହି ଫାର୍ମ କହିଛି, ଭାରତ ବାୟୋଟେକ୍ ଗର୍ବର ସହ କୋଭାକ୍ସିନ୍ର ଆନିମଲ ଟ୍ରାଏଲ ରିପୋର୍ଟ ସମ୍ପର୍କରେ ଘୋଷଣା କରୁଛି। ଏହାର ଲାଇଭ୍ ଭାଇରାଲ ଫଳାଫଳ ସୁରକ୍ଷିତ ପ୍ରଭାବ ଦର୍ଶାଉଛି। ମାଙ୍କଡ଼ମାନଙ୍କ ଉପରେ ଏହାର ଯେଉଁ ପରୀକ୍ଷଣ ହୋଇଛି, ସେଥିରୁ ଭଲ ଫଳ ମିଳିଛି। ପୂର୍ବରୁ ମାନବ ପରୀକ୍ଷଣର ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପୂରା କରାଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ଲାଗି, ଦ୍ୱିତୀୟ ଚରଣ ଲାଗି ଡିସିଜିଆଇକୁ ଅନୁମତି ଲୋଡ଼ାଯାଇଛି। କୁହାଯାଉଛି, ଖୁବ୍ ଶୀଘ୍ର ଏହି ଦ୍ୱିତୀୟ ଚରଣ ପରୀକ୍ଷଣ ଆରମ୍ଭ କରାଯିବ।
ବିଶ୍ୱ ସାରା ଲୋକ ସବୁବେଳେ ଗଣମାଧ୍ୟମକୁ ଆଖି ଯୋଡ଼ିକି ବସିଛନ୍ତି ଯେ କେତେବେଳେ ଏଇ ଭ୍ୟାକ୍ସିନଟା ଆସିବ, ଆଉ ଭ୍ୟାକ୍ସିନଟା ଆସିଲେ ହିଁ ଏଇଟା ହିଁ ବର୍ତ୍ତମାନ ଗୋଟିଏ ପନ୍ଥା ଯୋଉଠିକି ସେମାନେ ନିଜର ଜୀବନ ଜୀବିକା ପାଇଁ ବାହାରକୁ ଯାଇପାରିବେ ଆଉ ପୁଣି ପୂର୍ବ ପରି ଚଳପ୍ରଚଳ କରିପାରିବେ। ତେଣୁ ଏଇ ଯଦି ଭ୍ୟାକ୍ସିନ କଥା କହିବା, ଏବେ ପ୍ରାୟ ପାଖାପାଖି 9ଟି ଖଣ୍ଡେ ବିଶ୍ୱରେ ଭ୍ୟାକ୍ସିନ ଆକ୍ଟିଭ ଅଛି। ସବୁଠୁ ଯୋଉଟା ଆମର ବେଶୀ ଆଶା ରଖିଥିଲା କୋଭାସିଲ୍ଡ ଭ୍ୟାକ୍ସିନ, ଯୋଉଟା ଅକ୍ସଫୋର୍ଡ ୟୁନିଭର୍ସିଟିରୁ ତିଆରି ହେଇଥିଲା, ସେଇଟା ବର୍ତ୍ତମାନ ପାଇଁ ଟେମ୍ପୋରାରୀ ସ୍ଥଗିତ ରଖାଯାଇଛି, କାରଣ ତାର ଗୋଟିଏ ପେସେଣ୍ଟ ପାଖରେ ସିରିୟସ ସାଇଡ୍ ଇଫେକ୍ଟ ଦେଖାଏ। ପ୍ରଥମେ ଯେତେବେଳେ ଗୋଟେ ଭ୍ୟାକ୍ସିନର ଟ୍ରାଏଲ ହୁଏ, ପ୍ରଥମେ ଆନିମଲ ଟ୍ରାଏଲ କମ୍ପ୍ଲିଟ ହୁଏ, ତାପରେ ଏଇଟା ହ୍ୟୁମାନ ଟ୍ରାଏଲକୁ ଯାଏ। 20ଟି ମାଙ୍କଡ ଶ୍ରେଣୀର ଆନିମଲ ଅଛି ଯୋଉମାନଙ୍କୁ ଏଇ କୋଭାକ୍ସିନ ଭ୍ୟାକ୍ସିନ ଦେଇଥିଲେ, ଆଉ ତାଙ୍କର ଦୁଇଟା ଡୋଜ ଦେଇଥିଲେ। ଗୋଟେ ଫାର୍ଷ୍ଟ ଦିନ ଦେଇଥିଲେ, ତା 14 ଦିନ ପରେ ଆଉ ଗୋଟେ ଡୋଜ ଦେଇଥିଲେ, ଆଉ ତାର ପରେ ତାଙ୍କୁ ଏଇ ଯୋଉ ଭାଇରସକୁ ଏକ୍ସପୋଜ କରାଯାଇଥିଲା, ଆଉ ସେଠି ଦେଖାଯାଇଥିଲା କି 7 ଦିନରେ ପ୍ରାୟ ଭାଇରସ ବଡିରୁ ପଳଉଛି, ଆଉ ପ୍ରାୟ ଥାର୍ଡ ୱିକ୍ ସୁଦ୍ଧା ଆନିମଲଙ୍କ ଭିତରେ sufficient amount of neutralising antibody, ଯୋଉଟା ଆଇଜିଜି ଆଣ୍ଟିବଡି ବୋଲି ଆମେ କହୁଛୁ, ସେଇଟା ତିଆରି ହଉଛି, ଯାହାଦ୍ୱାରା କି ଇମ୍ୟୁନୋଜେନିସିଟି ଯୋଉଟା ଆମେ କହୁଛୁ, କୋଭିଡ ଯୋଉ କରୋନା ଭାଇରସ ଏଗେନଷ୍ଟ ଯୋଉ ପ୍ରୋଟେକ୍ସନ ଲେବୁଲଟା ସଫିସିଏଣ୍ଟ ରହୁଛି, ଯୋଉଥିପାଇଁ ସେମାନେ କରୋନା ଭାଇରସକୁ ମାତ ଦେବା ପାଇଁ ସକ୍ଷମ ହଉଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି କରୋନା। ଆଜି ରାଜ୍ୟରେ ସର୍ବାଧିକ ଚିହ୍ନଟ ହୋଇଥିବା 3777 ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ 815 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ପଛରେ ଅଛି କଟକ। ଜିଲ୍ଲାରେ 368 ଏବଂ ପୁରୀରୁ 237 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 115, ବାଲେଶ୍ୱରରୁ 127, ବରଗଡ଼ରୁ 139, ଭଦ୍ରକରୁ 67, ବଲାଙ୍ଗୀରରୁ 51, ବୌଦ୍ଧରୁ 26, ଦେଓଗଡ଼ରୁ 14, ଢେଙ୍କାନାଳରୁ 67, ଗଜପତିରୁ 13, ଗଞ୍ଜାମରୁ 58, ଯାଜପୁରରୁ 133, ଜଗତସିଂହପୁରରୁ 100, ଝାରସୁଗୁଡ଼ା ଓ କଳାହାଣ୍ଡିରୁ 70 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରୁ 49, କେନ୍ଦ୍ରାପଡ଼ାରୁ 148, କେନ୍ଦୁଝରରୁ 78, କୋରାପୁଟରୁ 98, ମାଲକାନଗିରିରୁ 26, ମୟୂରଭଞ୍ଜରୁ 58, ନବରଙ୍ଗପୁରରୁ 107, ନୟାଗଡ଼ରୁ 71, ନୂଆପଡ଼ାରୁ 73, ରାୟଗଡ଼ାରୁ 75, ସମ୍ବଲପୁରରୁ 112, ସୁବର୍ଣ୍ଣପୁରରୁ 72, ସୁନ୍ଦରଗଡ଼ରୁ 148 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,46,894କୁ ବୃଦ୍ଧି ପାଇଛି। ସେପଟେ ଆଜିର 11 କରୋନା ମୃତ୍ୟୁ ମଧ୍ୟରୁ କଟକରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧାରୁ 2 ଜଣଙ୍କ ଜୀବନ ନେଇଛି ଭାଇରସ। ଆଜି ମଧ୍ୟ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ଶୂନ ଥିବା ବେଳେ ପୁରୀ ଜିଲ୍ଲାରେ ବି କାହାରି ଜୀବନ ଯାଇନି। ସେପଟେ ବଲାଙ୍ଗୀର, ଯାଜପୁର, କନ୍ଧମାଳ, କେନ୍ଦୁଝର, ନୟାଗଡ଼ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଆଜିର 11 ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 616ରେ ପହଞ୍ଚି ସାରିଛି। ସେପ୍ଟେମ୍ବରରେ ହୁ ହୁ ହୋଇ ମାଡୁଛି କରୋନା ଏବଂ ଦୈନିକ ସଂକ୍ରମଣ 1 ଲକ୍ଷ ନିକଟତର ହେଉଛି। ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 97,570 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 46,59,985କୁ ବୃଦ୍ଧି ପାଇଛି। ସେହିପରି ଦିନକରେ 1201 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 77,472କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 36,24,196 ଜଣ ସୁସ୍ଥ ହୋଇଥିବା ବେଳେ 9,58,316 ଜଣ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟାରେ ମହାରାଷ୍ଟ୍ରରେ ସର୍ବାଧିକ 442 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 28,724 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2,71,934 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସ ସଂଗଠନରେ ବଡ଼ ଧରଣର ଅଦଳ ବଦଳ। ନିଯୁକ୍ତ ହୋଇଛନ୍ତି କିଛି ନୂଆ ସାଧାରଣ ସମ୍ପାଦକ। ତେବେ ସାଧାରଣ ସମ୍ପାଦକ ପଦରୁ ବାଦ ପଡ଼ିଛନ୍ତି କିଛି ନେତା।
ଗୁଲାମ ନବୀ ଆଜାଦ, ମୋତିଲାଲ ଭୋରା ଏବଂ ଅମ୍ବିକା ସୋନି ବାଦ୍ ପଡ଼ିଛନ୍ତି। ସେହିପରି କିଛି ରାଜ୍ୟର ପ୍ରଭାରୀ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି। ଓଡ଼ିଶା କଂଗ୍ରେସ ପାଇଁ ନିଯୁକ୍ତ ହୋଇଛନ୍ତି ନୂଆ ପ୍ରଭାରୀ। ଡକ୍ଟର ଚେଲା କୁମାର ଓଡ଼ିଶା ପାଇଁ ନୂଆ ପ୍ରଭାରୀ ଭାବେ ନିଯୁକ୍ତ ହୋଇଛନ୍ତି। ଏଥିସହ କଂଗ୍ରେସ କାର୍ଯ୍ୟକାରିଣୀ ମଧ୍ୟ ପୁନର୍ଗଠିତ ହୋଇଛି। ସିଡବ୍ଲ୍ୟୁସିରେ 22 ଜଣ ସଦସ୍ୟ ଏବଂ 26 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ରହିବେ। ଏଥିସହ 10 ଜଣ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟଙ୍କ ସହ ଓଡ଼ିଶାରୁ ଭକ୍ତଚରଣ ଦାସ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଭାବେ ନିଯୁକ୍ତ ହୋଇଛନ୍ତି। କଂଗ୍ରେସ ଅଧ୍ୟକ୍ଷାଙ୍କୁ ସହଯୋଗ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଏହି କମିଟିରେ ଅଛନ୍ତି ଦଳର 6 ଜଣ ବରିଷ୍ଠ ସଦସ୍ୟ। ଏ କେ ଆଣ୍ଟୋନି, ଅହମ୍ମଦ ପଟେଲ, ଅମ୍ବିକା ସୋନି, କେ ସି ବେଣୁଗୋପାଳ, ମୁକୁଲ ୱାସନିକ, ରଣଦୀପ ସୁରଜେୱାଲାଙ୍କୁ ଏହି କମିଟିରେ ନିଯୁକ୍ତ କରାଯାଇଛି। ପରବର୍ତ୍ତୀ ଏଆଇସିସି ଅଧିବେଶନ ପର୍ଯ୍ୟନ୍ତ ଏହି କମିଟି କାମ କରିବ।
ଏ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ପ୍ରତ୍ୟେକ କଂଗ୍ରେସ ଲୋକ, ପ୍ରତ୍ୟେକ କଂଗ୍ରେସ କର୍ମକର୍ତ୍ତାର କରିବାର ଆବଶ୍ୟକତା ଅଛି ଏବଂ ସେ ଦିଗରେ କଂଗ୍ରେସକୁ ମୋବିଲାଇଜ କରି ଲୋକଙ୍କ କାମ ସହିତ କଂଗ୍ରେସ ସଂଗଠନକୁ ମଜବୁତ କରିବା କାମ ଗୋଟେ ସଂଗଠକ ହିସାବରେ କରିବେ।
ବଢ଼ିଆ ଯୋଉ ଚେଲା କୁମାର ଡକ୍ଟର, ସେ ଜଣେ ଭାରି ପପୁଲାର। ତାମିଲନାଡୁର ଗୋଟିଏ କଂଗ୍ରେସ ଲୋକସଭା ଜିତି, ସେଇ ସୁସଂଗଠକ, ବଢ଼ିଆ ଲୋକ। ତାଙ୍କ ସହିତ ଫୋନରେ ମୁଁ କଥା ହେଲାଣି। ସଂଗଠନ ବଢ଼ିଆ ହବ। ଓଡ଼ିଶା ରାଜ୍ୟ ମାନେ ସଂଗଠନ ପୁରା ତୃଣମୂଳ ସ୍ତରରୁ ସେଣ୍ଟର ପର୍ଯ୍ୟନ୍ତ, ଭୁବନେଶ୍ୱର ପର୍ଯ୍ୟନ୍ତ ରେଡ଼ି ହେଇଯିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି। ରାଜ୍ୟରେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଏବଂ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟରେ 60 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଯୋଜନା ଲାଗୁ ହେଲେ ଲୋକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟସେବା ମିଳିବ ବୋଲି ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ରାଜ୍ୟର ଲୋକଙ୍କୁ ଅଧିକ ଲାଭ ଦେବ। ଦୁର୍ଗମ ଅଞ୍ଚଳର ସମସ୍ତ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଏହି ଯୋଜନା ହୋଇଛି। ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଦେଶରେ ନୂଆ ବିପ୍ଳବ ଆଣିବ। ସ୍ୱାସ୍ଥ୍ୟସେବା ଆଇଡି ଦ୍ୱାରା ଲୋକେ ଯେକୌଣସି ସ୍ଥାନରେ ସେବା ପାଇପାରିବେ ବୋଲି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇଥିଲେ ମଧ୍ୟ ଓଡ଼ିଶାରେ ଏହା ଲାଗୁ ହୋଇନାହିଁ। ରାଜ୍ୟ ସରକାର ନିଜସ୍ୱ ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରି ରାଜ୍ୟବାସୀଙ୍କୁ ମାଗଣାରେ ସେବା ଯୋଗାଉଛନ୍ତି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ। ସୀମାରୁ ନିଖୋଜ ଥିବା 5 ଜଣ ଭାରତୀୟ ନାଗରିକଙ୍କୁ ଫେରାଇ ଦେଇଛି ଚୀନ। ଭାରତ ଚୀନ ସୀମା ଦମାଇରେ ସମସ୍ତ 5 ଜଣଙ୍କୁ ହସ୍ତାନ୍ତର କରାଯାଇଛି। ଭାରତୀୟ ସେନା ପକ୍ଷରୁ ଏନେଇ ସୂଚନା ମିଳିଛି। ଆଜି ନିଖୋଜ ଥିବା ସମସ୍ତ 5 ଜଣଙ୍କୁ ଫେରାଇଛି ଚୀନ। ଅରୁଣାଚଳ ପ୍ରଦେଶ ସୀମାରୁ 5 ଦିନ ହେଲାଣି ଏମାନେ ନିଖୋଜ ଥିଲେ। ଚୀନ ସୈନିକମାନେ ସେମାନଙ୍କୁ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ପରେ ସେମାନଙ୍କୁ ଅଟକ ରଖାଯାଇଥିବା ଚୀନ ସ୍ୱୀକାର କରିଥିଲା।
ଯେ ସେମାନେ ଆକ୍ସେପ୍ଟ କରିଯାଇଥିଲେ ଯେ ହଁ, 5 ଜଣ ତାଙ୍କ ପାଖରେ ଅଛନ୍ତି ଏବଂ ଆଜି ସେମାନେ ଫେରେଇ ଦେଇଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି କିଛି ଫର୍ମାଲିଟିଜ ଥିବ, ସେ ଫର୍ମାଲିଟିଜକୁ ଫିଲ୍ଅପ୍ କଲା ପରେ ଫେରେଇ ଦେଇଛନ୍ତି। କିନ୍ତୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଏବେ ଫେରିଲା ପରେ ଆମକୁ ଇନଭେଷ୍ଟିଗେସନ କରି ଦେଖିବାକୁ ପଡିବ ଯେ ତାଙ୍କୁ ସେମାନେ କେମିତି ଟ୍ରିଟ୍ କଲେ, ସେ ଯୋଉ ଟ୍ରିଟମେଣ୍ଟଟା ଦେଇଛନ୍ତି। ହଁ, କାହିଁକିନା ଏମାନେ ତ ସିଭିଲିଆନ, ଏମାନେ ତ ମିଲିଟାରୀ ପର୍ସନାଲ ନୁହନ୍ତି, ସିଭିଲିଆନ ମାନେ ଲୋକାଲ ଲୋକ। ତେଣୁ ତାଙ୍କୁ କେମିତି ଟ୍ରିଟମେଣ୍ଟ ଦେଇଛନ୍ତି, ତାଙ୍କୁ ଯଦି ଭଲ ଟ୍ରିଟମେଣ୍ଟ ଦେଇଛନ୍ତି ତାହେଲେ ଠିକ ଅଛି। ଯଦି କିଛି ଖରାପ ଟ୍ରିଟମେଣ୍ଟ ଦେଇଛନ୍ତି ବା ସ୍ପାଏ କରୁଥିବା ଆଙ୍ଗେଲରୁ କିଛି ଟର୍ଚର କରିଥିବେ, କଣ କରିଥିବେ, ଏଇଟା ଇନଭେଷ୍ଟିଗେସନ ପ୍ରପରଲି ଡିଟେଲ ହେଲା ପରେ ଜଣା ପଡିବ। ସେଥିରୁ ଚାଇନାର ଯୋଉ କେତେ ଆମର ଯୋଉ ଏକ୍ସପ୍ଲାନେସନ ଯେ ନାଇଁ ଏମାନେ ଷ୍ଟ୍ରେ କରି ଆସିଥିଲେ ଭୁଲରେ, ଆମେ ଜାଣିଛୁ, ସେଟାର ସତ୍ୟତା କେତେ ସେଟା ଧରା ପଡିବ। ସେକେଣ୍ଡ କଥା ହେଲା ଯେ ଆମର ଏବେ ଯୋଉ କନଫିଡେନ୍ସ ବିଲ୍ଡ କରାହେଲା, ଯୋଉ ଦିଟା କଣ୍ଟ୍ରିର ଫରେନ୍ ମିନିଷ୍ଟର ଯୋଉ କଥା ହେଲେ, ସାଙ୍ଘାଇ କୋଅପରେସନ ଅର୍ଗାନାଇଜେସନ ଯୋଉ ମିଟିଂ ଚାଲିଥିଲା ତାର ସାଇଡ ଲାଇନରେ, ତା ଦେହରେ ଯୋଉ କନଫିଡେନ୍ସ ବିଲ୍ଡିଂ ଆମେ କଲେ, ସେଥିରୁ ଡେଫିନେଟଲି କିଛି ପଜିଟିଭିଟି ଆସିଲା ଏବଂ ଏଇ ଯୋଉ ଇମିଡିଏଟଲି ରିଲିଜ କରିବାଟା ତାର ଡେଫିନେଟଲି ଗୋଟେ ରେଜଲ୍ଟ ବା ଆଉଟକମ୍ ବା ଆମେ ଡାଇରେକ୍ଟଲି ତାକୁ ଲିଙ୍କ କରି ଦେଖିପାରିବା। ଇଣ୍ଡିଆ ଚାଇନା ଭିତରେ ଯୋଉ ବର୍ତ୍ତମାନ ୱାର ଲାଇକ୍ ସିଚୁଏସନ ଥିଲା ଇଷ୍ଟର୍ନ ଲଦାଖରେ ଗଲୱାନ ଭ୍ୟାଲି କ୍ରାଇସିସ୍ ସମୟଠୁ, ସେଇଟାରୁ ଆମେ ବର୍ତ୍ତମାନ ଦେଖିବା ଯେ କିଛି ଟେନସନ ବର୍ତ୍ତମାନ ଧୀରେ ଧୀରେ କମୁଛି।
ଆସନ୍ତାକାଲି ନିଟ୍ ପରୀକ୍ଷା। ରାଜ୍ୟର 7ଟି ସହରର 83ଟି କେନ୍ଦ୍ରରେ ପରୀକ୍ଷା ଦେବେ 36,000ରୁ ଅଧିକ ପରୀକ୍ଷାର୍ଥୀ ଏବଂ ଭୁବନେଶ୍ୱରର 31ଟି କେନ୍ଦ୍ରରେ ପରୀକ୍ଷା ଦେବେ 16,000 ପରୀକ୍ଷାର୍ଥୀ। ମେଡିକାଲ ପ୍ରବେଶିକା ନିଟ୍ ପରିଚାଳନା ନେଇ ଖୋର୍ଦ୍ଧା ଜିଲ୍ଲାପାଳ ସନତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସର୍କିଟ ହାଉସଠାରେ ଏକ ବୈଠକ ବସିଥିଲା। ରାଜ୍ୟ ସଂଯୋଜକଙ୍କ ସହ ନୋଡାଲ ଅଫିସର, ପୋଲିସ ପ୍ରଶାସନର ବହୁ ବରିଷ୍ଠ ଅଧିକାରୀ ଏହି ବୈଠକରେ ଯୋଗ ଦେଇଥିଲେ।
ପରୀକ୍ଷା କେନ୍ଦ୍ର ବାହାରେ ସବୁ ପରୀକ୍ଷାର୍ଥୀଙ୍କୁ ମାସ୍କ ଏବଂ ସାନିଟାଇଜର ଦିଆଯିବ। ଏଥିସହ ପରୀକ୍ଷା କେନ୍ଦ୍ର ବାହାରେ ଟ୍ରାଫିକ୍ ସହ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ମୁତୟନ ରହିବେ। ବିଭିନ୍ନ ଜିଲ୍ଲାରୁ ଆସିଥିବା ପିଲାମାନେ କିଭଳି ରହିବେ, ଖାଇବେ ଏବଂ କେନ୍ଦ୍ରକୁ ଯିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପରୀକ୍ଷା କେନ୍ଦ୍ରରେ ଆଇସୋଲେସନ ରୁମ୍ ରହିଛି। ଥଣ୍ଡା ଜ୍ୱର ଥିବା ପିଲାମାନେ ଆଇସୋଲେସନ ରୁମ୍ରେ ପରୀକ୍ଷା ଦେବେ। ପିପିଇ କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବ କର୍ତ୍ତୃପକ୍ଷ।
ସବୁ ମାନେ ବୁକଲେଟ୍ ସାଙ୍ଗରେ ଗୋଟେ ମାସ୍କ ଏଣ୍ଟ୍ରି ବି ଦେଉଛି, ପ୍ଲସ୍ ସେଠି ତ ଗଭର୍ଣ୍ଣମେଣ୍ଟ ବି ତ ଦେବ ତାଙ୍କର ଯେଉଁ ରହିବା ଜାଗାରେ। ଆମର ତ ଇଚ୍ କ୍ଲାସ୍ରେ 50 ଜଣ, ମାନେ ଆଗରୁ 35 ଜଣ ବସୁଥିଲେ, ଏବେ 12 ଜଣ ବସିବେ। ଆଉ 2ଟା ଇନଭିଜିଲେଟର ଅଛନ୍ତି, ପ୍ଲସ୍ ଆଇସୋଲେସନ୍ ରୁମ୍ ବି ଅଛି, ଯଦି କାହାର ଟେମ୍ପରେଚର କି କାହାର କ'ଣ ଅଛି, ତ ସେଥିପାଇଁ ଟିଚର ମାନେ ଯିଏ ବି ରହିବେ ଇନଭିଜିଲେଟର, ସେମାନେ ପିପି କିଟ୍ ହେରିକା ପିନ୍ଧିକି ସେମାନେ ତାଙ୍କର ଡ୍ୟୁଟି କରିବେ।
ପ୍ରକାଶ ପାଇଛି ଜେଇଇ ମେନ୍ ପରୀକ୍ଷା ଫଳ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଏହି ପରୀକ୍ଷାରେ ଦେଶର 24 ଜଣ ଛାତ୍ରଛାତ୍ରୀ 100% ନମ୍ବର ରଖିଛନ୍ତି। ସେମାନଙ୍କ ମଧ୍ୟରୁ ତେଲେଙ୍ଗାନାର ସର୍ବାଧିକ 8 ଜଣ ରହିଥିବା ବେଳେ ଦିଲ୍ଲୀର 5, ରାଜସ୍ଥାନର 4, ଆନ୍ଧ୍ରପ୍ରଦେଶର 3, ହରିୟାଣାର 2 ଏବଂ ଗୁଜରାଟ ଓ ମହାରାଷ୍ଟ୍ରର ଜଣେ ଲେଖାଏଁ ଅଛନ୍ତି। ଓଡ଼ିଶାର ଛାତ୍ର ସୌରଭ ସୌମ୍ୟକାନ୍ତ ଓଡ଼ିଶା ଟପ୍ପର ହୋଇଛନ୍ତି। ସେ 99.99% ନମ୍ବର ରଖିଛନ୍ତି। ଓଡ଼ିଶାରୁ 27,000 ଛାତ୍ରଛାତ୍ରୀ ଏଥର ର୍ୟାଙ୍କ ପାଇଥିବା ଏନ୍ଟିଏ ପକ୍ଷରୁ ସୂଚନା ମିଳିଛି। ଟ୍ୱିଟ୍ କରି ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ଏବଂ ଛାତ୍ରଛାତ୍ରୀମାନେ jeemain.nta.nic.inରେ ନିଜ ପରୀକ୍ଷା ଫଳ ଦେଖିପାରିବେ।
ପାଣ୍ଡେମିକ୍ ଚାଲିଛି, ସେଇ ହିସାବରେ ମାନେ ବହୁତ ପିଲା ଘରେ ଥିବେ, ନିଜେ ବହୁତ ପରିଶ୍ରମ କରୁଥିବେ, ସେଇ ହିସାବରେ କମ୍ପିଟିସନ୍ ବହୁତ ବେଶୀ ଟଫ୍ ଥିବ, ତ ସେଇ ହିସାବରେ ପ୍ରିପେୟାର ହେବାର ଅଛି ନିଜକୁ। ଆଉ
ଏବେ କଣ ଆଗକୁ ଆଉ କଣ ଲକ୍ଷ୍ୟ ରଖିଛନ୍ତି?
ଜେଇଇ ମେନ୍ ତ ସରିଲା, ଏବେ ଜେଇଇ ଆଡଭାନ୍ସ ଟାର୍ଗେଟ୍ ଅଛି, ସେଥିରେ ଯଦି ଭଲ କଲି ଆଇଆଇଟି ବମ୍ବେରେ ସିଏସ୍ସି ନେବାର ଚେଷ୍ଟା କରିବି।
ଆମ ବ୍ୟାଚ୍କୁ ତ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ଏତେ ଡିଲେ ହେଲା, ତ ସେଥିପାଇଁ ବହୁତ ମେଣ୍ଟାଲ ପ୍ରେସରରେ ଆମେ ଥିଲୁ। କିନ୍ତୁ ଟାଇମରେ ପରୀକ୍ଷା ହେଇଗଲା ଆଉ ବେଶୀ ଆଡଭର୍ସ ଆଫେକ୍ଟ ହେଲାନି ଆମ କ୍ୟାରିୟରକୁ, ତ ସେଥିପାଇଁ ଏନ୍ଟିଏକୁ ବହୁତ thanks. ଆଉ ଏକ୍ଜାମ ପାଇଁ ବହୁତ ପ୍ରାକ୍ଟିସ୍ କରିଥିଲି। ଭଲ କଲେଜରେ ଆଇଆଇଟିରେ ଆଡମିସନ୍ ହେବାକୁ ଇଚ୍ଛା ଅଛି।
ବନ୍ୟାରେ ଧୋଇଗଲା ଜେରା ନଦୀର ଆପ୍ରୋଚ ରୋଡ। ବରଗଡ଼ ଅମ୍ବାପାଲି ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। 15 ଦିନ ପରେ ବି ଅସ୍ଥାୟୀ ପୋଲ ମରାମତି ହୋଇପାରୁନି। ଫଳରେ ଅଧ କିଲୋମିଟର ରାସ୍ତା ପାଇଁ 5 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। ସେପଟେ ନଦୀରେ 2.5 ବର୍ଷ ପରେ ବି ନୂତନ ପୋଲ ନିର୍ମାଣ କାମ ଶେଷ ହୋଇପାରୁନି। ଆସନ୍ତା ଡିସେମ୍ବର ମାସ ଶେଷ ସୁଦ୍ଧା ପୋଲ କାମ ସାରିବାକୁ ସରକାରଙ୍କ ନିର୍ଦ୍ଦେଶ ଅଛି, କିନ୍ତୁ ପ୍ରକଳ୍ପ ମନ୍ଥର ଗତିରେ ଚାଲିଥିବାରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ ହେବା ଆଶା କ୍ଷୀଣ।
ଲଗାଣ ବର୍ଷାରେ ଫୁଲିଲା ଜିରା ନଦୀ। ବନ୍ୟାରେ ଧୋଇଗଲା ବରଗଡ଼ ଅମ୍ବାପାଲିକୁ ସଂଯୋଗକାରୀ ଅସ୍ଥାୟୀ ପୋଲ ଓ ରାସ୍ତା। ତେଣୁ 15 ଦିନରୁ ଅଧିକ ସମୟ ହେବ ଅମ୍ବାପାଲିରୁ ବରଗଡ଼ ସହରକୁ ଯୋଗାଯୋଗ ବିଚ୍ଛିନ୍ନ। ମାତ୍ର ଅଧ କିଲୋମିଟର ରାସ୍ତା ପାଇଁ 8 କିଲୋମିଟର ବୁଲି ଯିବାକୁ ପଡୁଛି। ଆଉ ଏଭଳି ସମସ୍ୟାକୁ ନେଇ ହାତ ବାନ୍ଧି ବସିଛି ପୂର୍ତ୍ତ ବିଭାଗ।
ଆମର ଇ ଅମ୍ବାପାଲିରୁ ଟାଉନରେ ସଂଯୋଗ କରୁଥିବା ଯେନ୍ ବ୍ରିଜ୍ ଅଛେ, ହେ ବ୍ରିଜ୍ ଭାଙ୍ଗବାର୍ ଲାଗି ପବ୍ଲିକ୍ ବହୁତ ହଇରାଣ ହଉଛେ, ଛୁଆ ପିଲାମାନେ ବି ବହୁତ ହଇରାଣ ହଉଛନ୍, ଚାଷୀବାଲେ ବି ବହୁତ ହଇରାଣ ହଉଛନ୍। ଗାଁ ଗାଁରୁ ଚାଷୀ ସବଜି ବିକି ଆସୁଛନ୍, ସେମାନେ ଏତ୍କି କିନ୍ଦ୍ରି କରି ଟାଉନ୍କେ ଗଲା ବେଲକି ବି ହଇରାଣ ବହୁତ ହଉଛନ୍। ଏ ବ୍ରିଜ୍ରେ ଯେତେ ଜଲ୍ଦି କାମ ହେଇପାରବା, ସାରି ପାରିଲେ ବହୁତ ବଢ଼ିଆ ହେତା।
ଜିରା ନଦୀର ଉପରେ ଯେନ୍ ବ୍ରିଜଟା ତ ଏଟା ତ କନଷ୍ଟ୍ରକ୍ସନ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଚାଲିଛେ, କିନ୍ତୁ ଯେନ୍ ତଳେ ଯେନ୍ ଗୋଟେ ମାନେ ସୁବିଧା ଲାଗି ଯେନ୍ ବନା ହେଇଥିଲା ଲୋକ ଯା ଆସ କରିବେ ବୋଲିକିରି, ଆଉ ସେଟା ତ ଆପଣ ଜାଣିଛନ୍ତି, ସେ ଲଘୁଚାପ ବର୍ଷା ଯେନ୍ ହେଲା ବହୁଟେ ବୋଲେ ସେଥିରେ ଧୋଇ ହେଇଗଲା। ତ ଏବେକା ଆମର ପ୍ରୋବ୍ଲେମଟା ଏଇଟା ମେନ୍ ପ୍ରୋବ୍ଲେମ୍ ଯେ ମାନେ ଲୋକମାନଙ୍କୁ ଯେନ୍ 8 କିଲୋମିଟର ସେମାନଙ୍କୁ କିଞ୍ଜିରିକି ଆସିବାକୁ ପଡୁଛି।
2018 ମସିହା ମେ 3 ତାରିଖରେ ଜିରା ନଦୀରେ ହାଇଲେଭେଲ ପୋଲ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଛି। ଏଥିପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 13 କୋଟି 57 ଲକ୍ଷ 94 ହଜାର ଟଙ୍କା ମଞ୍ଜୁର ହୋଇଛି। ଅମ୍ବାପାଲିରୁ ବରଗଡ଼ ସହର ଗାନ୍ଧୀ ଛକ ଭାୟା ଥାନା ଛକ ଦେଇ 3 କିଲୋମିଟର ପର୍ଯ୍ୟନ୍ତ ପୋଲ ନିର୍ମାଣ କରାଯାଉଛି। ଆସନ୍ତା ନଭେମ୍ବର 2 ତାରିଖ ସୁଦ୍ଧା ନିର୍ମାଣ କାମ ଶେଷ କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ନିର୍ମାଣ କାମ ମନ୍ଥର ଗତିରେ ଚାଲିଥିବାରୁ ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ ଶେଷ ହେବା ଆଶା କ୍ଷୀଣ। ସେପଟେ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଆସନ୍ତା 15 ଦିନ ମଧ୍ୟରେ ଧୋଇ ହୋଇଥିବା ରାସ୍ତା ଓ ପୋଲର ମରାମତି କରାଯିବ। ଆଉ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନୂଆ ପୋଲ ନିର୍ମାଣ ଶେଷ ହେବ।
ବର୍ତ୍ତମାନ ଆପ୍ରୋଚ୍ ରୋଡ଼ ଆମର ସାହାରା ଥିଲା, ସେ ବର୍ତ୍ତମାନ ଧୋଇ ହେଇଯିବାରୁ ଗରିବ ଦୀନହୀନ ଲୋକ ନାହିଁ ନଥିବାର ଦୁଃଖ ପାଉଛନ୍ତି। ଯେଉଁମାନେ ସଦାସର୍ବଦା ବରଗଡ଼କୁ ନିର୍ଭର କରିଥାନ୍ତି ପେଟ ପୋଷଣ ପାଇଁ, ସେମାନେ ନାହିଁ ନଥିବାର ଦୁଃଖ ଅନୁଭବ କରୁଛନ୍ତି। ଏଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ୟାର କିଛି ସୁସମାଧାନ କରିବା ପାଇଁ।
ଆମେ କଣ୍ଟ୍ରାକ୍ଟରକୁ କହିବୁ, ସେ ତାକୁ ପ୍ରୋଜେକ୍ଟ ସ୍କୋପ୍ରେ ଇନକ୍ଲୁଡ଼ କରିକି ସେ କାମ 15 ଦିନ ଭିତରେ ତାକୁ ଲୋକଙ୍କର ସୁବିଧା ପାଇଁ ଗମନାଗମନ ସୁଯୋଗ କରିବା ପାଇଁ ତାକୁ କହିବୁ। ମୁଁ ଆଶା କରୁଛି ବର୍ଷା ଶୀଘ୍ର ସରିଯିବ। ଆଉ ଲୋକଙ୍କର ଅସୁବିଧା ହେଉଛି ଆମେ ଜାଣୁଛୁ, କିନ୍ତୁ ଯେହେତୁ ବର୍ଷା କଣ୍ଟିନ୍ୟୁସ୍ ହେଉଛି ଆମେ କରିପାରୁନୁ, ଲୋକ ବୁଲିକି ଆସୁଛନ୍ତି। 15 ଦିନ ଭିତରେ ଆମେ କରିବାକୁ ଚେଷ୍ଟା କରିବୁ।
ଯୁଦ୍ଧକାଳୀନ ଭିତ୍ତିରେ ଅସ୍ଥାୟୀ ପୋଲ ଓ ରାସ୍ତାକୁ ମରାମତି କରିବା ସହ ନୂଆ ପୋଲ ନିର୍ମାଣ ଶେଷ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଅମ୍ବାପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ବ୍ଲକ ଗେଲଟୁଆ ପଞ୍ଚାୟତର ହରିହର ବିଦ୍ୟାଳୟରେ ପ୍ରବାସୀ ଓଡ଼ିଆଙ୍କୁ ଛତୁ ଚାଷ ସମ୍ପର୍କରେ 10 ଦିନିଆ ତାଲିମ ପ୍ରଦାନ କରାଯାଇଛି। ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଂସ୍ଥା ପକ୍ଷରୁ ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଛି। ଗେଲଟୁଆ ପଞ୍ଚାୟତର ବିଭିନ୍ନ ୱାର୍ଡର 35 ଜଣ ଯୁବକ, ଯେଉଁମାନେ ରାଜ୍ୟ ବାହାରେ କାମ କରୁଥିଲେ ଏବଂ ଲକଡାଉନ ସମୟରେ ନିଜ ଗାଁକୁ ଫେରିଥିଲେ, ସେମାନଙ୍କୁ ଏହି ତାଲିମ ପ୍ରଦାନ କରାଯାଇଛି। 10 ଦିନ ପ୍ରଶିକ୍ଷଣ ନେବା ପରେ ସେମାନଙ୍କୁ ପ୍ରମାଣପତ୍ର ଦିଆଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ସରୋଜ ଦାସ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ ଏବଂ ୟୁକୋ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଂସ୍ଥାର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଆଉ ଏଥିରେ ଆମର ୟୁକୋ ବ୍ୟାଙ୍କ ତରଫରୁ ଯେଉଁ ମ୍ୟାଡ଼ାମ୍ ସବୁ ଆସିଥିଲେ, ଆମକୁ ବିଭିନ୍ନ ପ୍ରକାର ଛତୁ ବିଷୟରେ ଆମକୁ ବୁଝେଇଛନ୍ତି, କେମିତି ଆମେ ଉପଯୋଗୀ ହେବୁ ସେ ବିଷୟରେ ବି ଆମକୁ ବହୁତ ସବୁ କିଛି ଶିକ୍ଷା ଦେଇଛନ୍ତି। ଆଗକୁ ବି ଆମେ ଭାବୁଛୁ ଆମେ ବି ଏଇ କାର୍ଯ୍ୟ କରିକି ଛତୁ ଚାଷ କରି ଆମେ ଉପଯୋଗୀ ହୋଇପାରିବୁ।
ମୁଁ ଭାବୁଛି ସେମାନେ ସେ ଟ୍ରେନିଂରେ ପାସ୍ କରିଛନ୍ତି ଆଉ ଛତୁ ଚାଷ ଠିକ୍ ଭାବରେ କରିବେ। ସେ ଆଉ ବାହାରକୁ ନ ଯାଇ ଏଇଠି ନିଜର ଲାଇଭଲିହୁଡ଼ ନିଜେ ତିଆରି କରିବେ ଓ ତାଙ୍କ ପରିବାରକୁ ଚଳେଇବେ। ଏହା ହେଉଛି ତ ମୁଁ ଭାବୁଛି କରିବେ ବୋଲି ଭାବୁଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।